ପାଣ୍ଡିଆନ ବି କହିଛନ୍ତି ଗୁଳି ମାଡ଼ ହେଲେ ମଧ୍ୟ ମୁଁ ଲୋକଙ୍କ ପାଖକୁ ଆସିବି।
ନାଇଁ, ତା ଦେହ ପୁରା ଏକଦମ ଲୁହା ଯାଉଛି। ମୋତେ ବୁଲୁଅ ମାଡ଼ ହେଇପାରେ, ଗୋବର ମାଡ଼ ହେଇପାରେ, ଅଣ୍ଡା ମାଡ଼ ହେଇପାରେ, ଟମାଟୋ ମାଡ଼ ହେଇପାରେ, କେତେବେଳେ କାହାକୁ କ'ଣ ହବ କେହି କହିପାରିବେନି।
ପାଣ୍ଡିଆନ ବି କହିଛନ୍ତି ଗୁଳି ମାଡ଼ ହେଲେ ମଧ୍ୟ ମୁଁ ଲୋକଙ୍କ ପାଖକୁ ଆସିବି।
ନାଇଁ, ତା ଦେହ ପୁରା ଏକଦମ ଲୁହା, ତାର ଆଉ ଶରୀର ଚମ, ମାଂସ, ହାଡ଼, ରକ୍ତ ଏସବୁ ତାର ନାହିଁ, ପୁରା ଏକଦମ ଲୁହା, ଆଇରନ୍ ବଡି ତାର। ଗୁଳି ବାଜିଲା ମାନେ ଓଲଟ ଛାତିରେ ତାର ଗୁଳି ତଳକୁ ଯିବ ପର।
ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବେ।
ଆଗରୁ ଜଣାଥିଲା ସେ ମିଶିବେନି। ତାଙ୍କର କ'ଣ, ସେ ବୋରଝାଞ୍ଜି ଲୋକ, ଏ ଦଳ ସେ ଦଳ ସେ ଦଳ ଏ ଦଳ ତାଙ୍କର ହେଲା କ୍ୟାରେକ୍ଟର। ତାଙ୍କ ସୁବିଧା ପାଇଁ ସେ ବିଜେପି ଯାଇଛନ୍ତି। ବିଜେପି ତାଙ୍କୁ ଭାରି ନିନ୍ଦା କରୁଥିଲା ପ୍ରଦୀପ ପାଣିଗ୍ରାହୀକି, ତାଙ୍କୁ ଏଇନା କୋଳେଇଛି। ତେଣୁ କେତେବେଳେ କେଉଁ ଦଳରେ କିଏ ମିଶିବେ କହିହେବନି। ଇଲେକ୍ସନ୍ ଯେତେ ପାଖେଇ ଆସିବ ବହୁ ନେତା ଏ ଦଳ ସେ ଦଳ ଯିବେ, କିଛି ନୂଆ କଥା ନୁହଁ।
ରାନୀ ପଣ୍ଡା ମାଗଣା ଖାଇବାକୁ ଦେଇ ଯାତ୍ରାରେ ଭିଡ଼ କରୁଛି, କୁକୁର ବୋଲି ତାକୁ କହିଛି କାଲି।
ଏମିତି କହିବା ତ ତାଙ୍କ କଳାକାର ଏମିତି କ୍ରିଟିସାଇଜ୍ କରିବା ଉଚିତ ନୁହଁ। ସେ ତାର ନାଚ ଗୀତ ପ୍ରଦର୍ଶନ କରି ଦୁଇ ପଇସା କମେଇଲା, ଗରିବ ଲୋକ ଖାଇବାକୁ ଦେଲା। ତେମେ ଦୁଇ ପଇସା କମେଇକି ଦଉନା, ତେମେ ତାକୁ କାହିଁକି ଆଡ଼େ କୁକୁର ଫୁକୁର କହୁଛ କ'ଣ ପାଇଁ? ଆବଶ୍ୟକ ନାହିଁ ଯେଉଁଗୁଡ଼ା କହିବା। ସେ ତାର ଉଚ୍ଚ କୋଟିର ପ୍ରଦର୍ଶନ କରୁଛି, ଡ୍ୟାନ୍ସ, ନାଚ, କଳା, ଦୁଇ ପଇସା କମଉଛି, ଗରିବ ଲୋକକୁ ଖାଇବାକୁ ଦେଉଛି, ତେବେ ତାକୁ କ୍ରିଟିସାଇଜ୍ କରିବାଟା ଉଚିତ ନୁହଁ।